ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବର୍ତ୍ତମାନ ଆମ ପିଲାଙ୍କ ଭବିଷ୍ୟତ ଆଣ୍ଡ ମୋବାଇଲ। ବର୍ତ୍ତମାନ ମୋବାଇଲ ଗୋଟେ ବ୍ରହ୍ମ ରାକ୍ଷସ ଭଳି ବୁଲୁଛି ଯେ ସବୁ ସମସ୍ତଙ୍କ ଘରେ ପହଞ୍ଚିଗଲାଣି। ସମସ୍ତଙ୍କ ଘରେ ବର୍ତ୍ତମାନ ପିଲାଙ୍କ ପାଖରେ ମୋବାଇଲ। ମୋବାଇଲରେ ପ୍ରତ୍ୟେକ ଦିନ ପିଲା ଶହ ଶହ ରିଲ୍ସ ଦେଖୁଛି, ହଜାର ହଜାର ରିଲ୍ସ ଦେଖୁଛି, ଯେଉଁଥିପାଇଁ କି ତାକୁ ପ୍ରଥମ କଥା ଚିଡ଼ଚିଡ଼ାପନ ବଢ଼ୁଛି, ତାର ଆଡ଼ିକ୍ସନ୍ ବଢ଼ୁଛି, ତା ବ୍ରେନ୍ର ପ୍ରତ୍ୟେକ ଜିନିଷ ଡିଷ୍ଟର୍ବ ହେଉଛି। ବ୍ରେନ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ମେମୋରି। ତା ମେମୋରି ବକ୍ସ ବର୍ତ୍ତମାନ ଫୁଲ୍ ହେଇଯାଉଛି, ଯେଉଁଥିପାଇଁ କି ଭବିଷ୍ୟତରେ ତାର ମେମୋରି ପ୍ରୋବ୍ଲେମ୍ ହେବ। ଆଉ ସବୁଠୁ ବଡ଼ ଜିନିଷ ବ୍ଲୁ ଲାଇଟ୍। ଯେଉଁ ବ୍ଲୁ ଲାଇଟ୍ ବାହାରୁଛି, ସେ ବ୍ଲୁ ଲାଇଟ୍ ମଧ୍ୟ ବ୍ରେନ୍ର ସେଲ୍ ମଧ୍ୟ କ୍ୟାନ୍ସର କରିପାରେ। ତେଣୁ ସବୁ ମାଆମାନଙ୍କୁ ଅନୁରୋଧ, ବାପାମାନଙ୍କୁ ଅନୁରୋଧ, ଆପଣ ଏ ଭୁଲ କରନ୍ତୁ ନାହିଁ। ଆପଣ ପିଲାଙ୍କୁ ସବୁବେଳେ ଫିଜିକାଲ ଆଡ଼କୁ ନିଅନ୍ତୁ। ଆପଣଙ୍କ ଘରେ ପିଲାଙ୍କ ସହିତ ଖେଳିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ପିଲାଙ୍କୁ ଆଉ ଜଣେ ପିଲା ସହିତ ମିଶାଇ ତାକୁ କିଛି ଗୋଟେ ଖେଳନା ଦିଅନ୍ତୁ, ଯେଉଁ ଖେଳନା କି ଗୋଟେ ପିଲା ସହିତ ସେ ଏନଗେଜ୍ କରିବ। ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କ ପିଲା ଶୋଇଲା ପରେ ମଧ୍ୟ ମୋବାଇଲ ଖେଳୁଛି। ତା ହାତ ଯଦି ମୋବାଇଲ ନାହିଁ, କିନ୍ତୁ ସେ ମୋବାଇଲ ଧରିଲା ଭଳି ଆକ୍ଟିଂ କରୁଛି, ସେ ଆଙ୍ଗୁଳିକୁ ଚଲାଉଛି, ତା ଲେଫ୍ଟ ହ୍ୟାଣ୍ଡକୁ ମୋବାଇଲ ଭାବିକି ରାଇଟ୍ ହ୍ୟାଣ୍ଡରେ ଆଙ୍ଗୁଳିକି ଚଲାଉଛି। ତା କାରଣ ତା ମୋବାଇଲ ତା ବ୍ରେନ୍ ଭିତରେ ପଶିଗଲାଣି। ତାର ଯେଉଁ ବର୍ତ୍ତମାନ ଆପଣ ଦେଖିଥିବେ, ଯେଉଁମାନେ ଡିଜିଟାଲ ଖେଳ ଦେଖୁଛନ୍ତି, ଡିଜିଟାଲ ଗେମ୍ ଖେଳୁଛନ୍ତି, ତାଙ୍କ ହାତରେ ବନ୍ଧୁକ ନଥିଲେ ବି ଶୋଇଥିଲା ବେଳେ ସେ ବନ୍ଧୁକ ଫୁଟେଇଲା ଭଳି ଠକ୍ ଠାକ୍ ଠକ୍ ଠାକ୍ କରୁଛନ୍ତି। ତାମାନେ ଅଲରେଡ଼ି ତାଙ୍କ ବ୍ରେନ୍କୁ କିଏ ହାଇଜାକ୍ କରିସାରିଲାଣି, ସେ ହେଉଛି ମୋବାଇଲ। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଆପଣ ପିଲାଙ୍କର ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍, ଯେଉଁ ଅତ୍ୟଧିକ ମୋବାଇଲ ଦେଖିବେ, ନିଜ ମେମୋରି ବକ୍ସ ଖରାପ ହେଇଯିବ, ମେମୋରି ପ୍ରୋବ୍ଲେମ୍ ହେବ। ମେମୋରି ନ ରହିଲେ ଆପଣଙ୍କ ପିଲା କାହାକୁ ଚିହ୍ନି ବି ନପାରେ, ହୁଏତ ଆପଣଙ୍କୁ ବି ନ ଚିହ୍ନିପାରେ। ଏକ ଦୁଇରେ କ୍ୟାନ୍ସର। ଯଦି କ୍ୟାନ୍ସର ବର୍ତ୍ତମାନ ଯେଉଁ ରେଟ୍ରେ ବଢ଼ୁଛି, ପ୍ରତ୍ୟେକ ଚାରିଜଣଙ୍କ ଭିତରେ ଜଣଙ୍କୁ କ୍ୟାନ୍ସର ହେବାର ସମ୍ଭାବନା। ତା କାରଣ ମୋବାଇଲ ରେଡ଼ିଏସନ୍। ମୋବାଇଲ ରେଡ଼ିଏସନ୍ ଯଦି ଅଧିକ ରହିବ ପିଲାବେଳେ, ପିଲା ହେଉଛି ଗ୍ରୋଥ୍ ସମୟ, ବଢ଼ିବାର ସମୟ, ଯେ ବଢ଼ିବାର ସମୟ ଯଦି ମୋବାଇଲ ଅଧିକ ରହିବ, ତାକୁ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଗୋଟେ ଜିନିଷ ହେଉଛି, ପିଲାଙ୍କର ବ୍ରେନ୍ ଭିତରେ ଥିବା ଆଞ୍ଜାଇଟି ମଧ୍ୟ ବଢ଼ିଯିବ, ନିଦ ହେବ ନାହିଁ। ମୋବାଇଲର ପ୍ରଭାବରେ ତାଙ୍କୁ ବାରମ୍ବାର ନିଦ ଭାଙ୍ଗିବ। ଆଗରୁ ପିଲାମାନେ ଶୋଉଥିଲେ 4 ଘଣ୍ଟା 5 ଘଣ୍ଟା ପରେ ଉଠି ପଡ଼ୁଥିଲେ। ବର୍ତ୍ତମାନ କୌଣସି ପିଲା ପ୍ରତ୍ୟେକ ଘଣ୍ଟା 2 ଘଣ୍ଟାରେ ପିଲା ଉଠି ପଡ଼ୁଛନ୍ତି। ତ ଆ ଦ୍ୱାରା କୌଣସି ବ୍ରେନ୍ ଡିଷ୍ଟର୍ବ ହେଉଛି। ବ୍ରେନ୍ ଡିଷ୍ଟର୍ବ ହେବ, ଦିନବେଳେ ପିଲାଙ୍କୁ ଅଧିକ ଭୋକ ଲାଗିବ, ପିଲା ଅଧିକ ଖାଇବେ, ଫ୍ୟାଟ୍ ବଢ଼ିବ, ତ ବିଭିନ୍ନ ପ୍ରକାର ଜିନିଷ ହେବ। ଆଉ ପିଲାଟି ଆବନର୍ମାଲ୍ ହେଇଯିବ, ଅଟିଜିମ୍ ଡେଭଲପ୍ କରିଯିବ। କେବେ ବି ନିଜ ପିଲାଙ୍କୁ ବଞ୍ଚିଥିବା ଭିତରେ ଏଭଳି ଅବସ୍ଥା କରନ୍ତୁ ନାହିଁ, ଯେଉଁଥିପାଇଁ କି ଆପଣ ଜୀବନ ସାରା ଦୁଃଖ ପାଇବେ। ଭାବନ୍ତୁ, ଯଦି ଆଜି ଆପଣଙ୍କ ପିଲା ମୋବାଇଲ ଦେଖୁଛି, ଦୀର୍ଘ 5 ବର୍ଷ ଏଇଭଳି ଭାବରେ ଦେଖେ, 5 ବର୍ଷ ପରେ ଯଦି ତାକୁ ଗୋଟେ ବଡ଼ ହେଲ୍ଥ ଇସ୍ୟୁ ଆସିଯାଏ, କ୍ୟାନ୍ସର ଭଳି ଗୋଟେ ଇସ୍ୟୁ ଆସିଯାଏ, ଆପଣ ବାପା ମା ହିସାବରେ ସହିପାରିବେ? କେବେ ସହିପାରିବେ ନାହିଁ। ତେଣୁ ଏବେଠୁ ଯଦି ସାବଧାନ ନ ହେବେ, ହୁଏତ ଆମ ପିଲାର ଭବିଷ୍ୟତ ବେକାର ହେଇଯିବ ଏବଂ ତା ସହିତ ଆମର ଭବିଷ୍ୟତ ବେକାର ହେଇଯିବ। ତେଣୁ ଯାହା ଘରେ ରୋଗ ପହଞ୍ଚିଗଲା, ତା ଘରେ ସବୁ ଧନ ସମ୍ପତ୍ତି ଖୁସି ସବୁ ହଜିଗଲା। ତେଣୁ ଆପଣ ପିଲାକୁ ବଞ୍ଚାନ୍ତୁ, ପିଲାଙ୍କୁ ଫିଜିକାଲ ଖେଳ ଆଡ଼କୁ ନିଅନ୍ତୁ, ପିଲାଙ୍କୁ ସବୁବେଳେ ଏନଗେଜ୍ କରିବା ପାଇଁ ତାଙ୍କୁ ମୋବାଇଲରେ ନ ଦେଖେଇ କିଛି ବାହାର ପିଲାଙ୍କ ସହିତ ଖେଳିବା ପାଇଁ ସୁଯୋଗ ଦିଅନ୍ତୁ। ନିଜ କଲୋନୀରେ ପିଲାଙ୍କୁ ଏକତ୍ରିତ କରି ଖେଳିବା ପାଇଁ ଶିକ୍ଷା ଦିଅନ୍ତୁ। ଛୋଟ ଛୋଟ ବଲ୍ ଦିଅନ୍ତୁ, ଖେଳନ୍ତୁ। ଛୋଟ ଛୋଟ ଏନଭାୟରମେଣ୍ଟ କ୍ରିଏଟ୍ କରନ୍ତୁ। ଡ୍ୟାନ୍ସ ପାଇଁ ମଧ୍ୟ ତାଙ୍କୁ ପ୍ରମୋଟ କରନ୍ତୁ। କିଛି ଘରେ ମ୍ୟୁଜିକ୍ ଲଗାଇ ଦିଅନ୍ତୁ, ପିଲାମାନେ ଡ୍ୟାନ୍ସ କରନ୍ତୁ, ଯୋଗ ଶିଖାନ୍ତୁ, ନହେଲେ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ରେ ତାଙ୍କୁ ସାମିଲ କରିବା ପାଇଁ, ଡ୍ରଇଂ କରିବା ପାଇଁ, ସବୁବେଳେ ଡ୍ରଇଂ ପାଇଁ ତାଙ୍କୁ ଚିନ୍ତା କରନ୍ତୁ, ନହେଲେ ପିଲା କିଛି ଲେଖନ୍ତୁ। ଏଭଳି କିଛି ଏନଭାୟରମେଣ୍ଟ କ୍ରିଏଟ୍ କରନ୍ତୁ ଯେମିତି ପିଲାମାନେ ବିଜି ରହିବେ। ଆଉ ଯେତେବେଳେ ଦରକାର, ଅତି ଆବଶ୍ୟକ ପଡ଼ିଲେ ମୋବାଇଲ ଦିଅନ୍ତୁ, ନହେଲେ ଦିଅନ୍ତୁ ନାହିଁ। ପାଠ ପଢ଼ିବା ପାଇଁ ଯେତିକି ସମୟ ମୋବାଇଲ ଦରକାର ଦିଅନ୍ତୁ। କିନ୍ତୁ ଅଧିକ ମୋବାଇଲ ଦେଲେ ପିଲାର ବ୍ରେନ୍ ଡ୍ୟାମେଜ୍ ହେବ, ପିଲାର ମେମୋରି ପ୍ରୋବ୍ଲେମ୍ ହେବ, ପିଲାଟି ଚିଡ଼ଚିଡ଼ା ହେବ, ପିଲାଟି ବର୍ତ୍ତମାନ ଆସ୍ତେ ଆସ୍ତେ କ'ଣ ତାର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବ ଏବଂ ତାର ଖାଇବା ପିଇବା ସବୁକିଛି ଡିଷ୍ଟର୍ବାନ୍ସ ହେବ। କାରଣ ଯେଉଁ ହରମୋନ୍ କ୍ରିଏଟ୍ ହେଉଛି ମୋବାଇଲ ଦେଖିବା ଦ୍ୱାରା, ସେ ହରମୋନ୍ ଯଦି ସେକେଣ୍ଡ ଟାଇମ୍ କ୍ରିଏଟ୍ ନହେଲା, ସେ ସେଇ ହରମୋନ୍କୁ ଖୋଜି ବୁଲିବ। ଯେମିତି ଲୋକ ମଦ ପିଇଲେ ମଦକୁ ଖୋଜି ବୁଲେ, ସେଭଳି ଆପଣ ପିଲା ସବୁବେଳେ ମୋବାଇଲ ଖୋଜି ବୁଲିବ। ମୋବାଇଲ ନ ମିଳିଲେ ତା ଦେହ ମଧ୍ୟ ଖରାପ ହେବ। ଜୟ ଜଗନ୍ନାଥ।
ଉପଚାର କେମିତି କରିବା? ମୋବାଇଲ ତ ପିଲାଙ୍କଠୁ ଦୂରେଇ ହେବ, ତାର ଉପଚାର କ'ଣ ରହିଛି ଘରୋଇ?
ଦେଖନ୍ତୁ, ଘରୋଇ ଉପଚାର କରୁଛନ୍ତି, ସବୁ ଉପଚାର ଆମ ପାଖରେ। ଆପଣ ଯେତେବେଳେ ଭାବୁଛନ୍ତି ଯେ ଆପଣଙ୍କ ପିଲା ଅଧିକ ମୋବାଇଲ ଆଡ଼କୁ ଯାଉଛି, ସେହି ସମୟରେ ଆପଣ ପିଲାକୁ କିଛି ଗୋଟେ ଜିନିଷ କହି ଭୁଲେଇ ତାକୁ ଅନ୍ୟ କିଛି କାମ ଲଗେଇ ଦିଅନ୍ତୁ। ମନେ କରନ୍ତୁ ମା ରୋଷେଇ କରୁଛି, ସେଠି ଯଦି ତାକୁ ଦୁଇ ଚାରିଟା ପରିବା ପକାଇ ଦିଏ, ସେ ପରିବା ବି ଧରି ଖେଳିବ। ଯଦି ମନେ କରନ୍ତୁ ମା ଅଧିକ କିଛି କାମ କରୁଛି, ଗୋଟେ ଛୋଟିଆ ବଲ୍ଟା ଯଦି ଦେଇକି ତା ପାଖରେ ପହଞ୍ଚେଇ ଦେଉଛି, ସେ ବଲ୍ ସହିତ ଖେଳିବ। ଯଦି ଆପଣ ଛୋଟ ମ୍ୟୁଜିକ୍ ଲଗେଇ ତାକୁ ଥରେ ଦୁଇ ଥର ଡ୍ୟାନ୍ସ ଶିଖେଇ ଦେବେ, ସେ ଡ୍ୟାନ୍ସ ବି କରିବ। ବିଭିନ୍ନ ପ୍ରକାର ଜିନିଷ ଆସିଗଲାଣି ବର୍ତ୍ତମାନ। ଘରେ ଆପଣଙ୍କର ଛୋଟିଆ ଗାଡ଼ି ବି ଯଦି ରଖୁଛନ୍ତି, ଘରେ ଚଲେଇଲା ଭଳି ଗାଡ଼ି ମଧ୍ୟ ଘରେ ଆପଣ ରଖିପାରିବେ। ବିଭିନ୍ନ ପ୍ରକାର ଜିନିଷ, ଖେଳନା ଆଡ଼କୁ ପିଲାଙ୍କ ମାଇଣ୍ଡକୁ ନିଅନ୍ତୁ। ମୋବାଇଲ ଆପଣ ଦେଖେଇଲେ ପିଲା ଦେଖିବ, ଆପଣ ନ ଦେଖେଇଲେ ପିଲା ଦେଖିବ ନାହିଁ। ତେଣୁ ପିଲା ଆପଣଙ୍କ ପିଲା, ଆପଣ କେମିତି ତାକୁ ମୋବାଇଲଠୁ ଦୂରେଇବେ, ତା ପାଇଁ ବହୁତ ପ୍ରକାର ଚିନ୍ତା କରିପାରିବେ, ବହୁତ ପ୍ରକାର ପ୍ରୟାସ କରିପାରିବେ। କରିକି ଦେଖନ୍ତୁ ଆପଣ ଟିକେ ଧୀରେ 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 ଦେଖିବେ ଏ ସମସ୍ୟା ଦୂରୀଭୂତ ହେବ। ପିଲାଙ୍କୁ ଅଧିକ ସମୟ ତାଙ୍କ ଯେଉଁ ଏନର୍ଜି ରହୁଛି, ସେ ଏନର୍ଜି କେମିତି ଖର୍ଚ୍ଚ ହେବ ନା ଖେଳିଲେ ଖର୍ଚ୍ଚ ହେବ, ନାଚିଲେ ଖର୍ଚ୍ଚ ହେବ। ତ ଖେଳ ନାଚକୁ ଆଟଲିଷ୍ଟ ଅଧଘଣ୍ଟେ ଆପଣଙ୍କ ଘରେ ରଖନ୍ତୁ, ଆପଣ ବି ତାଙ୍କ ସହିତ ଖେଳନ୍ତୁ। ଅଧଘଣ୍ଟେ ଆପଣ ପିଲାଙ୍କୁ ସ୍ପେଣ୍ଡ କରନ୍ତୁ, ପିଲା ଥକିଯିବ। ପିଲା ଥକିଗଲା ପରେ ଅଟୋମେଟିକ୍ ପିଲା ଶୋଇବ।